ଚନ୍ଦନ ନାୟକ, ମୁଁ ଶ୍ରୀକ୍ଷେତ୍ର କଲୋନୀ ପୁରୀର ନିବାସୀ ଅଟେ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏହି ପବିତ୍ର ଦ୍ୱାଦଶୀ ତିଥି ଏବଂ ଏହି ପରିପ୍ରେକ୍ଷୀରେ ଆମ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହଙ୍କର ପବିତ୍ର ଅଧରପଣା ନୀତି ଅନୁଷ୍ଠିତ ହୋଇଯାଇଅଛି। ଏହି ପରିପ୍ରେକ୍ଷୀରେ ସାରା ବିଶ୍ୱରୁ ଅନେକ ଲୋକାଲୋକ ଆସିକରି ଏହି ପୁରୀରେ ଶ୍ରୀକ୍ଷେତ୍ର ଜନାରଣ୍ୟ ହୋଇଛି ଏବଂ ଆଜିର ଏହି ନୀତିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖରେ ଯେଉଁ ତୁମ୍ବା ସହିତ ଯେଉଁ ଅଧରପଣା, ବିଭିନ୍ନ ପ୍ରକାର କ୍ଷୀର ଏବଂ ଯେଉଁ ତାଙ୍କ ଯେଉଁ ନୈବେଦ୍ୟ ପଦାର୍ଥ ଆଦି ତୁମ୍ବାରେ ପକେଇ କରି ଏବଂ ଏହା ବିଶେଷ କରି ଆମର ଯେଉଁ ପାର୍ଶ୍ୱ ଦେବାଦେବୀ ଯେଉଁ ରଥରେ ଅଛନ୍ତି, ସେମାନଙ୍କ ପାଇଁ ଏହି ଭୋଗ ମହାଦେବ ମହାପ୍ରଭୁଙ୍କ କୃପାରୁ ଦିଆଯାଏ ଏବଂ ଏହା ଏକ ପବିତ୍ର ନୀତି।
ନୈବେଦ୍ୟ।
ଏବଂ ତାପରେ ଆସନ୍ତାକାଲି ପବିତ୍ର ନୀଳାଦ୍ରି ବିଜେ ଅଛି, ଯାହାକି ତାହା ଏକ ପ୍ରସିଦ୍ଧ ଏବଂ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ଯାଇଥିଲେ 9 ଦିନ ନବଦିନାତ୍ମକ ଯାତ୍ରା ଯେଉଁ ଗୁଣ୍ଡିଚା ମନ୍ଦିର କରିଥିଲେ ଏବଂ ତାପରେ ଯେଉଁ ଆସିକି ଯେଉଁ ମା ଲକ୍ଷ୍ମୀକି ଯେଉଁ ମନେଇବେ ଏବଂ ମନେଇବା ପରେ ଯେଉଁ ଶ୍ରୀମନ୍ଦିରକୁ ଯିବେ, ସେ ଏକ ବିଶ୍ୱକୁ ଶିଖିବା ସେ ଘଟଣା ଅଟେ। ଏବଂ ଆସନ୍ତାକାଲି ଆମେ ତାହା ଜାଣିବା ଏବଂ ଲୋକ ମଧ୍ୟ ଆହୁରି ଆହୁରି ବିଶ୍ୱକୁ ଆସନ୍ତୁ ଏବଂ ଏଇ ଯାତ୍ରାର ବିଶ୍ୱ ପ୍ରସିଦ୍ଧ ହେଉ। ଜୟ
ମୁଁ ଆଇଛି ମୁମ୍ବାଇରୁ। ମୁଁ ଆଇ ମୋର ଜନ୍ମସ୍ଥାନ ପୁରୀ, ମୋର କର୍ମସ୍ଥାନ ମୁମ୍ବାଇ। ମୁଁ ଏଇ ଜଗନ୍ନାଥ ଆର ବର୍ଷ ଥର ଆସିଛି। ସବୁ ଭଲ ଦର୍ଶନ ଗିର୍ଶନ, ଜଗନ୍ନାଥର ତା ଭକ୍ତି ଅଛି। କେତେ କହୁଛୁ ଯେ ଜଗନ୍ନାଥ ଚାର ଧାମ ଭଲ କେଉଁଠି ନାହିଁ। ତ ଜନ୍ମସ୍ଥାନ ସବୁଠୁ ଭଲ, ସେଇଠି ଛାଡ଼ିକି ଆଉ କେଉଁ ଦିଅ ନାହିଁ। ଏଇ ଜଗନ୍ନାଥ।
ଅଧରପଣା କାହିଁକି ହୁଏ?
ହଉଛି ଏ ରାକ୍ଷସୀ ଭୂତ ପିଶାଚ ସମସ୍ତେ ଆମ ଦଲିନ୍ଦର ଦେବ, ସେ ବି ପଳେଇବ। ଆମେ ପିଇଲେ ଓ ଦଲିନ୍ଦର ଦେବ ସବୁ ପଳେଇବ।
ଯେତେବେଳେ ବାହାରେ ଆପଣ ରହୁଛନ୍ତି, ପୁରୀ ଓଡ଼ିଆ ସଂସ୍କୃତି ମନରେ ଅଛି?
ମନ ଅଛି ନା। ଆମେ ପୁରୀ ପିଲା, ଆମେ ଛାଡ଼ିବୁ କି? ଆମର ଓଡ଼ିଶା ଧାମ ପରା। କେତେ କମା ବମ୍ବେରେ, ଲେକିନ ପୁରୀ ଧାମ ଛାଡ଼ିବୁନି ଆମେ। ମୁଁ କେତେ କମେଇଛୁ ବମ୍ବେରେ, ଆଉଛୁ ଜନ୍ମସ୍ଥାନ ପୁରୀ। ମରିଲେ ହେଲେ ବମ୍ବେରେ ସିଧା ସ୍ୱର୍ଗ ଦ୍ୱାର ଅଛି ଆମ ଜଲେଇବ। ସେତିକି ଆମ ଜଗନ୍ନାଥର ସେତିକି ଚାର। ଜୟ ଜଗନ୍ନାଥ, ହରେ ରାମ ହରେ କୃଷ୍ଣ। ମୁଁ ବମ୍ବେରେ ରହିକି ସମସ୍ତେ ଶିଖଉଛି, କେତେ ଓଡ଼ିଆ ପିଲା ହଉ, ହିନ୍ଦୀ ପିଲା ହଉ, ସମସ୍ତଙ୍କୁ ଜୟ ଜଗନ୍ନାଥ ସ୍ୱାମୀ ଭଳିଆ କୋଉଠି ନାହିଁ। ପୁରା ଭାରତ ରହୁଛି, ବମ୍ବାଇ, କୋଲକାତା, ଦିଲ୍ଲୀ, ପାକିସ୍ତାନ, ଦିଲ୍ଲୀ, ମଦ୍ରାସ, ସବୁଆଡ଼େ ସେ ଆମେରିକା, ପାକିସ୍ତାନ, ଏ ନ୍ୟୁଜିଲାଣ୍ଡ, ସବୁ ଜାଗାରେ ହେଉଛି ଜଗନ୍ନାଥ। ସବୁ ଛାଡ଼ିକି ଆମର ଚାରିଧାମ ପୁରୀ। ଆମର ପୁରୀ ଜାଗା କୋଉଠି ନାହିଁ, ଏ ଚାରିଧାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହା ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା ଯେ କି ଅଧରପଣା କାହିଁକି ହୁଏ ଏବଂ ଏହାର କ'ଣ ରହିଛି ଐତିହ୍ୟ ରୀତି, ତାହା ଆପଣ ଶୁଣୁଥିଲେ। ପୁରୀରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଭକ୍ତି ଓଡ଼ିଶା।